During Margazhi era, it was during the meal.
Corona ପ୍ରଭାବିତ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ବଞ୍ଚାଇବାକୁ ସରକାରଙ୍କ ପ୍ରୟାସରେ ପାୱାର ପ୍ଲସ୍। ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳ ଏବଂ ଆଣ୍ଡ୍ରଏଡ୍ ଫୋନ୍ ନଥିବା ପ୍ରତି ଛାତ୍ରଛାତ୍ରୀଙ୍କ ନିକଟରେ ୟୁଟ୍ୟୁବ୍ ଅନଲାଇନ୍ ପାଠପଢ଼ା କେମିତି ପହଞ୍ଚିବ, ସେ ନେଇ ଅଭିନବ ଉପାୟ।
Hailstones started to fall.
Ganjam ଜିଲ୍ଲା ଧରାକୋଟ ଅଞ୍ଚଳରେ ବହୁ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଆଶାର କିରଣ ସୃଷ୍ଟି କରିଛନ୍ତି ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ସ୍ଥାନୀୟ ଦେଓପାଟଣାସ୍ଥିତ ମୁଣ୍ଡମରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟ ସାର୍ ଏ ଅଞ୍ଚଳର ପ୍ରତ୍ୟେକ ପିଲାଙ୍କ ପାଖରେ ୟୁଟ୍ୟୁବ୍ ପାଠପଢ଼ା ପହଞ୍ଚାଇବା ପାଇଁ କରିଛନ୍ତି କିଛି ନିଆରା ଉଦ୍ୟମ। ସ୍ଥାନୀୟ କେବୁଲ ଟିଭି ଅପରେଟରଙ୍କ ସହାୟତାରେ ସେ ଆଖପାଖ ଅଞ୍ଚଳର ଶହ ଶହ ପିଲାଙ୍କ ପାଖରେ ପହଞ୍ଚାଉଛନ୍ତି ସରକାରଙ୍କ ଅନଲାଇନ୍ ଶିକ୍ଷା। ଏଇଥିପାଇଁ ତାଙ୍କୁ କିଛି ଡିଭାଇସ୍ ଆଉ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିବାକୁ ପଡ଼ିଛି। କେବୁଲ ଟିଭି କନେକ୍ସନ ଥିବା ପ୍ରତିଟି ଘରେ ଟେଲିଭିଜନରେ ସରକାରଙ୍କ ୟୁଟ୍ୟୁବ୍ ଶିକ୍ଷା ତ ପହଞ୍ଚୁଛି, ତା ସହ ଲୋକାଲ ଏନକୋଡିଂ ମାଧ୍ୟମରେ ସୂର୍ଯ୍ୟ ସାର୍ ନିଜେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବା ସହ ସାଧାରଣ ଫୋନ୍ରେ ପିଲାଙ୍କ ଡାଉଟ୍ କ୍ଲିୟର ବି କରାଇ ପାରୁଛନ୍ତି।
ମୁଁ ମୋ ସକ୍ସେସ୍ କଥା ଯେତିକି ଗୁରୁତ୍ୱ ଦେଉନି, ସରକାରଙ୍କର ଏ ପ୍ରୟାସଟାକୁ ଯେଉଁ ପିଲାମାନଙ୍କ ପାଖରେ ପହଞ୍ଚେଇ ପାରିପାରିଲୁ ସେଇ ଯେଉଁ କେବଲ ମାଧ୍ୟମରେ, ସେଇଟା ହେଉଛି ବଡ଼ ସକ୍ସେସ୍।
କେବୁଲ ପାଖକୁ ଯାଇ ଆମକୁ ଟିଭି ସାହାଯ୍ୟରେ ସମସ୍ତ ପାଠ ପଢ଼ଉଛନ୍ତି। ୟୁଟ୍ୟୁବରେ ଦେଖୁଥିବା ସମସ୍ତ ପାଠ ଅବୁଝା ହେଲେ ସାର୍ଙ୍କ ଦ୍ୱାରା, ଟିଭି ଦ୍ୱାରା ଆମେ ସମସ୍ତ ଅବୁଝାକୁ ବୁଝିପାରୁଛୁ।
Welcome to this English teleteaching program.
ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବାକୁ ସରକାର ଉଦ୍ୟମ ଆରମ୍ଭ କରିଥିଲେ ବି ଏ ବ୍ୟବସ୍ଥା ରାଜ୍ୟର ସବୁ ଅଞ୍ଚଳ କି ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନି। ଏହି ଚିତ୍ର ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର। ଏଠି ୟୁଟ୍ୟୁବ୍ ପାଠପଢ଼ା ପାଇଁ ପିଲାମାନେ ଆଗ୍ରହୀ, ହେଲେ ସେମାନଙ୍କ ଉତ୍ସାହରେ ପାଣି ମିଶାଇ ଦେଉଛି ଆଣ୍ଡ୍ରଏଡ୍ ଫୋନ୍ ଓ ଭଲ ମୋବାଇଲ ନେଟୱାର୍କର ଅଭାବ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି କାହା ପାଖରେ ଫୋନ୍ ନାହିଁ ତ ଆଉ କେଉଁଠି ନେଟୱାର୍କ। ଏଭଳି ସ୍ଥିତିରେ ଥ ଥ ମ ମରେ ଚାଲିଛି ଏହି ପିଲାଙ୍କ ୟୁଟ୍ୟୁବ୍ ଲାଇଭ୍ ପାଠପଢ଼ା।
ଆମ ପାଖରେ ବି ମୋବାଇଲ ନାହିଁ। ସାଙ୍ଗମାନଙ୍କଠୁ ମୋବାଇଲ ଆଣି ପାଠ ପଢ଼ୁଛୁ। ସାଙ୍ଗମାନେ ବି ପାଠ ପଢ଼ୁଛନ୍ତି, ତାଙ୍କେ ବି ମୋବାଇଲ ସର୍ଟେଜ୍ ହେଉଛି, ଆମକୁ ବି ମୋବାଇଲ ନାହିଁ। ଘରେ ବି ସମସ୍ତଙ୍କ ଘରେ 2 ଜଣ 3 ଜଣ ପାଠ ପଢ଼ୁଛନ୍ତି, ତାଙ୍କୁ ବି ମୋବାଇଲ ଦରକାର।
ଅନଲାଇନ୍ କ୍ଲାସ୍ ପାଇଁ ଆସୁଛୁ, ହେଲେ ନେଟ୍ ଭଲସେ ପାଉନି। କେଉଁ ପାହାଡ଼ରେ ଯାଉଛୁ କି କେଉଁ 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 ଜାଗାମାନଙ୍କୁ ଯାଇକି ଆମେ ନେଟୱାର୍କ ପାଇକି ଆମେ ଅନଲାଇନ୍ କ୍ଲାସ୍ ପାଇଁ ଷ୍ଟାର୍ଟ କରୁଛୁ, ହେଲେ ସେଥିରେ ବି ଆମେ ଭଲସେ ଆଟେଣ୍ଡ କରିପାରୁନୁ। ତେଣୁକରି ଆମର ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ହେଉଛି।
My English book. We will study.
ଗତ 21 ତାରିଖରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ୟୁଟ୍ୟୁବ୍ ଲାଇଭ୍ ଲର୍ଣ୍ଣିଂ। ଶ୍ରେଣୀଗୃହ ଶିକ୍ଷାର ବିକଳ୍ପ ଭାବେ ସରକାର ଏହି ପନ୍ଥା ଆପଣାଇଥିବା ବେଳେ ଏହାକୁ 4 ଲକ୍ଷ ପିଲା ସବସ୍କ୍ରାଇବ୍ କରିଥିବା ଏବଂ ଦୈନିକ 12 ଲକ୍ଷ ପିଲାଙ୍କ ଉପସ୍ଥାନ ରହୁଥିବା ଶିକ୍ଷା ବିଭାଗ ସୂଚନା ଦେଇଛି। ହେଲେ ସେପଟେ ରାଜ୍ୟର ମୋଟ 54,911 ସ୍କୁଲର ମୋଟ ପିଲାଙ୍କ ସଂଖ୍ୟା 66 ଲକ୍ଷରୁ ଅଧିକ। ଏଭଳି ସ୍ଥିତିରେ ମାତ୍ର 12 ଲକ୍ଷ ପିଲା ଯୋଡ଼ି ହେଉଥିଲେ। ବାକି 54 ଲକ୍ଷ ପିଲା ନୂଆ ବ୍ୟବସ୍ଥାରେ ପାଠପଢ଼ାରୁ ବଞ୍ଚିତ ହେଉଥିବା ସ୍ପଷ୍ଟ। ତେଣୁ ସେମାନଙ୍କ ପାଇଁ ସରକାରଙ୍କ ବିକଳ୍ପ କ'ଣ, ତାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରାୟ 66 ଲକ୍ଷ ପିଲା 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି। ଆମେ ଯଦି ସରକାରଙ୍କର ହିସାବ ଠିକ୍ ଥାଏ, ଯଦି 20 ଲକ୍ଷ ପିଲା ପ୍ରକୃତ ଏଥିରେ ଥାନ୍ତି, ଅବଶିଷ୍ଟ 40 ଲକ୍ଷରୁ ଅଧିକ ପିଲାମାନଙ୍କ ପାଇଁ ଆମେ ଅନ୍ୟାୟ କରୁଛୁ ଏବଂ ସେମାନଙ୍କ ପାଇଁ ସରକାର ବିକଳ୍ପ ଚିନ୍ତା କରିବା ଉଚିତ, ଶିକ୍ଷକ ସମାଜ ମଧ୍ୟ ବିକଳ୍ପ ଚିନ୍ତା କରିବା ଉଚିତ, ଶିକ୍ଷାବିତ୍ ମାନେ ମଧ୍ୟ ବିକଳ୍ପ ଚିନ୍ତା କରିବା ଉଚିତ।
ଆସିକାରୁ ମନୋଜ ମୁନି, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।